କରୋନା ଚିକିତ୍ସାରୁ ବାଦ୍ ପଡ଼ିପାରେ ପ୍ଲାଜମା ଥେରାପି। ଏନେଇ ନିଷ୍ପତ୍ତି ନେଇପାରେ ଆଇସିଏମ୍ଆର୍। ଏହା ଗୁରୁତର ରୋଗୀଙ୍କୁ ଭଲ କରିବାରେ ସହାୟକ ହେଉନଥିବାରୁ ଏନେଇ ଚିନ୍ତା କରାଯାଉଥିବା କହିଥିଲେ ଆଇସିଏମ୍ଆର୍ ନିର୍ଦ୍ଦେଶକ। ଅନ୍ୟପଟେ ଶୀତ ଦିନରେ ଅଧିକ ସଜାଗ ରହିବାକୁ ବିଶେଷଜ୍ଞ ପରାମର୍ଶ ଦେଇଛନ୍ତି। କହିଛନ୍ତି, ଭୂତାଣୁ ବ୍ୟାପିବାରେ ସହାୟକ ହୋଇପାରେ ଥଣ୍ଡା ପରିବେଶ।
ଫେଲ୍ ମାରିଲା ପ୍ଲାଜମା ଥେରାପି। କରୋନା ଚିକିତ୍ସାରୁ ବାଦ୍ ପଡ଼ିପାରେ ପ୍ଲାଜମା ଥେରାପି। କରୋନା ଟିକା ଆସିବା ପୂର୍ବରୁ ପ୍ଲାଜମା ଥେରାପି ବରଦାନ ସଦୃଶ୍ୟ ହେବ ବୋଲି ଦାବି କରାଯାଉଥିଲା। ଏହି ଚିକିତ୍ସା ଯୋଗୁଁ କରୋନା ମୃତ୍ୟୁ ରୋକି ହେବ। ତେଣୁ ଗୁରୁତର କରୋନା ରୋଗୀଙ୍କୁ ଏହି ଚିକିତ୍ସା କରାଯାଉଥିଲା। ଦିଲ୍ଲୀ, ମହାରାଷ୍ଟ୍ର, ଓଡ଼ିଶା ଭଳି ଅନେକ ରାଜ୍ୟ ବିଭିନ୍ନ ସ୍ଥାନରେ ପ୍ଲାଜମା ବ୍ୟାଙ୍କ ଖୋଲି ଏହି ଚିକିତ୍ସାକୁ ବ୍ୟାପକ କରିଥିଲେ।
ପ୍ଲାଜମା ଥେରାପି ହେଉଛି କରୋନାରେ ଆକ୍ରାନ୍ତ ହୋଇଥିବା ବ୍ୟକ୍ତି ସୁସ୍ଥ ହେବା ପରେ ତାଙ୍କଠାରୁ ପ୍ଲାଜମା ନିଆଯାଇ ସକ୍ରିୟ ଆକ୍ରାନ୍ତଙ୍କୁ ଦିଆଯାଇଥାଏ। ଫଳରେ ରୋଗୀ ଦେହରେ ତୁରନ୍ତ ଆଣ୍ଟିବଡି ତିଆରି ହୁଏ ଓ ଏହା ଭୂତାଣୁ ସହ ଲଢ଼ିଥାଏ।
ତେବେ ଏହି ପ୍ଲାଜମା ଥେରାପି ଗୁରୁତର କରୋନା ରୋଗୀଙ୍କୁ ଭଲ କରିବାରେ ସହାୟକ ହୋଇପାରୁନି ବୋଲି କହିଛି ଆଇସିଏମ୍ଆର୍। ମୃତ୍ୟୁ ରୋକିବାରେ ମଧ୍ୟ ଫଳପ୍ରଦ ହେଉନାହିଁ plasma therapy. COVID-19 National Task Force ଏବଂ ଜଏଣ୍ଟ ମନିଟରିଂ କମିଟିର ଗବେଷଣାରୁ ଏପରି ତଥ୍ୟ ମିଳିବା ପରେ କରୋନା ଚିକିତ୍ସାରୁ ପ୍ଲାଜମା ଥେରାପିକୁ ହଟାଇ ଦେବା ପାଇଁ ମନସ୍ଥ କରିଛି ଆଇସିଏମ୍ଆର୍।
ପୁରା ତ 100% କାମ କରିବନି ଆମେ କହିବାନି। ହୁଏତ ଫେଲିଓର ରେଟ୍ 80% ହେଇପାରେ ଆଉ ସକ୍ସେସ୍ ରେଟ୍ 20% ହେଇପାରେ। ଆଉ ସେଇ ଯେଉଁ 20%ଟା ଡାକ୍ତରକୁ ବହୁତ କେୟାରଫୁଲ୍ ୟୁଜ୍ କରିବାକୁ ପଡ଼ିବ ଯେ ଆମେ କାହାକୁ ଦେବା, କାହାକୁ ନ ଦେବା।
ଯେଉଁମାନଙ୍କର ଧରନ୍ତୁ ଗୋଟେ ପେସେଣ୍ଟର ଆମେ ଯାହାର ପ୍ଲାଜମା କଲେକ୍ଟ, ତାର ଆଣ୍ଟିବଡି ଟାଇଟର ବହୁତ ଅଧିକା ଅଛି, ହୁଏତ ସେଟା କିଛି କାମ କରୁଥିବ। କିନ୍ତୁ ଏଠି ତ ଆମେ କିଛି ପେସେଣ୍ଟକୁ ଦେଇଛୁ ଏବଂ ପେସେଣ୍ଟ ମାନେ ଇମ୍ପ୍ରୁଭ୍ କରିଛନ୍ତି। ଆମେ ସେଟା ଅବଶ୍ୟ ଆମର କଣ୍ଟ୍ରୋଲ ଟ୍ରାଏଲ୍ ଏଗୁଡ଼ା ନୁହେଁ, କିନ୍ତୁ ଆମର ଯେଉଁ ଏକ୍ସପିରିଏନ୍ସ କହୁଛି, ପ୍ଲାଜମା ଥେରାପି ଆଟଲିଷ୍ଟ କିଛି ଲୋକଙ୍କର ତା କାମ କରୁଛି।
ଆଇସିଏମ୍ଆର୍ ବାଲା କହୁଛନ୍ତି, ସେମାନେ ଟେଷ୍ଟ କରି ଡବଲ ବ୍ଲାଇଣ୍ଡ କଣ୍ଟ୍ରୋଲ ଟ୍ରାଏଲ୍ କରିକିରି ଦେଖିଛନ୍ତି ଯେ ଏଇଟା ଏଫେକ୍ଟିଭ ହେଉନି। ସେ କଥା ଆକ୍ସେପ୍ଟ କରିବାକୁ ଆମକୁ ପଡ଼ିବ। ପ୍ଲାଜମା ଥେରାପି ଉପରେ ଆମେ ବେଶୀ ଇମ୍ପୋର୍ଟାନ୍ସ ଦେବା ନାହିଁ। ତା ଦ୍ୱାରା ବି ବିପଦ ବି ରହିଛି। ଯଦି ଡେଫିନାଇଟଲି ଏଟା କାର୍ଯ୍ୟ କରୁନାହିଁ, ତେଣୁ ସେ ପଦ୍ଧତି ଅନୁସରଣ କରିବା ଉଚିତ ନୁହେଁ।
କରୋନାରୁ ମୁକ୍ତ ହେବା ପରେ ଯେଉଁ ପରିମାଣରେ ଆଣ୍ଟିବଡି ସୃଷ୍ଟି ହେବା କଥା ତାହା ହୋଇପାରୁନି ବୋଲି ବିଶେଷଜ୍ଞ କହୁଛନ୍ତି। ଯେଉଁ ଆଣ୍ଟିବଡି ହେଉଛି ତାହା 5 ମାସ ମଧ୍ୟରେ ହ୍ରାସ ପାଉଛି। ତେଣୁ ପୁଣି ଥରେ ଜଣେ ସଂକ୍ରମିତ ହେବାର ଆଶଙ୍କା ରହିଛି। ସେପଟେ ଶୀତ ଋତୁ ଆସୁଥିବାରୁ ସଜାଗ ରହିବାକୁ ଘନ ଘନ ପରାମର୍ଶ ଦିଆଯାଉଛି। ଶୀତ ଋତୁରେ ବଢ଼ିବ କି ସଂକ୍ରମଣ? ଭୂତାଣୁକୁ ବ୍ୟାପିବାରେ ସହାୟକ ହେବ କି ଥଣ୍ଡା ପରିବେଶ?
ୱିଣ୍ଟରରେ ଏ ଭାଇରସଟା ସ୍ପ୍ରେଡ୍ କରିବା ପାଇଁ ୱିଣ୍ଟରଟା ବହୁତ ଆପ୍ରୋପ୍ରିଏଟ୍ ସିଜନ୍ ଆକ୍ଚୁଆଲି। ଥଣ୍ଡା କ୍ଲାଇମେଟ୍ରେ ଏଟା ଟିକେ ରାପିଡ଼ଲି ସ୍ପ୍ରେଡ୍ କରେ। ଇଭେନ୍ ଆମର ମାନେ ଗରମ ହ୍ୟୁମିଡ଼ କ୍ଲାଇମେଟ୍ରେ ତାର ଟିକେ ସ୍ପ୍ରେଡ୍ଟା କମିଯାଏ, କିନ୍ତୁ ତଥାପି ଦେଖନ୍ତୁ ଆମର କେତେ କାଟାଷ୍ଟ୍ରଫ୍ କରିଦେଲା ଆମ କଣ୍ଟ୍ରିରେ ଇଭେନ୍ ହ୍ୟୁମିଡ଼ରେ। ଆଉ ୱିଣ୍ଟରରେ ତ ତାକୁ କଣ୍ଟ୍ରୋଲ କରିବା ଡିଫିକଲ୍ଟ ହେବ, ଅନଲେସ୍ ଆମେ ଯେଉଁ ଯେଉଁ ମେଜର୍ସ ଅଛି ଆମେ ତାକୁ ଯଦି ପାଳନ ନ କରିବା।
ଉଭୟ ଦେଶ ଓ ରାଜ୍ୟରେ ନୂଆ ସଂକ୍ରମଣ ସଂଖ୍ୟା ହ୍ରାସ ପାଉଥିବା ବେଳେ ଶୀତ ଋତୁ ଓ ପାର୍ବଣ ଆସୁଥିବାରୁ ଅଧିକ ସଜାଗ ରହିବାକୁ ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଟକରୁ ସୌମ୍ୟରଞ୍ଜନ ଚୌଧୁରୀ ଓ ଭୁବନେଶ୍ୱରରୁ ମୌସୁମୀ ମହାନ୍ତି ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।